ଅନେକ ସରକାରୀ କର୍ମଚାରୀମାନଙ୍କୁ ତାଙ୍କର ଦରମା ମଧ୍ୟ ମିଳୁନାହିଁ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶକୁ ଯେଉଁଭଳିଆ ଭାବେ ଦୁଇଗୁଣା କରିବା ପାଇଁ ପ୍ରୟାସ କରୁଛି, ସେ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ପରଫର୍ମାନ୍ସ ସାଥ ଦେଉନାହିଁ। ଲାଗୁଛି ଯେ ମୋହନ ମାଝୀ ନିଜ ପଦରୁ ନିଜେ ଅବ୍ୟାହତି ନେଇଯିବାର ଆବଶ୍ୟକତା ରହିଛି। ନଚେତ ଦର୍ଶକ ବନ୍ଧୁ, ଜୁନ୍ 12 ତାରିଖ ପରେ ମୋହନ ମାଝୀଙ୍କୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମୁଖ୍ୟମନ୍ତ୍ରୀ ପଦରୁ ଅବ୍ୟାହତି ନେବା ପାଇଁ ବାଧ୍ୟ କରିବେ। ମୋହନ ବାବୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ଆଉ ଜଣେ ନୂଆ ଦକ୍ଷ ସଂଗଠକ ଯିଏ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ସଠିକ୍ ଭାବେ ଚଳାଇ ପାରିବେ, ତାଙ୍କୁ ଦାୟିତ୍ୱ ଦିଆଯିବା ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭିତରେ ଜୋରଦାର ଚର୍ଚ୍ଚା ହେଉଛି। କିନ୍ତୁ ବଙ୍ଗାଳରୁ ସଂକେତ ମିଳିଲା, ଯେହେତୁ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଲେ ବଙ୍ଗାଳର, ଅମିତ ଶାହା ଚୟନ କଲେ, ଆଉ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚୟନ କରିଥିଲେ, ଆଉ ସେ ସମୟରେ ରାଜନାଥ ସିଂ ଆସିଥିଲେ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ। କିନ୍ତୁ ଏଥର ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବ, ଅମିତ ଶାହା ଆସିବେ, ଏ ସଂକେତ ବଙ୍ଗାଳରୁ ମିଳିଗଲାଣି।